ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସିଛି, କରିକି ଯିବି। ଆଉ ମୋ ସାଙ୍ଗରେ ଯେଉଁମାନେ ବିଭିନ୍ନ ଦଳର ଲୋକ ଅଛନ୍ତି, ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି ଯାତ୍ରାରେ, ସମସ୍ତେ ଆଜି ଦର୍ଶନ କରିକି ଠାରୁ ପୁରୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆମର ପୋଲିସ ବନ୍ଧୁମାନେ ଏତେ ଖରାରେ ଅଛନ୍ତି। ଆଜ୍ଞା, ମୁଁ ବହୁତ ସମ୍ମାନ, ମୁଁ ଭଗବାନଙ୍କର ଦର୍ଶନ ପାଇଁ ଯାଉଛି। କ'ଣ ବୁଝେଇବାର ଅଛି? ସତମାର୍ଗରେ ସରକାର ନାହାନ୍ତି, ଏଇଟା
ଏଡିଏମ୍ ମଧ୍ୟ ଆପଣଙ୍କ ସହିତ ଆଲୋଚନା କଲେ, କ'ଣ ଆଲୋଚନା ହେଲା, ଆପଣ କ'ଣ କିଭଳି
ତାଙ୍କର ଅସୁବିଧା ସୁବିଧା ବୁଝିପାରୁଛୁ, ହୃଦୟଙ୍ଗମ କରିପାରୁଛୁ। ସେମାନେ ତାଙ୍କୁ ନିର୍ଦ୍ଦେଶ ମିଳୁଛି ରାଜ୍ୟ ସରକାରଙ୍କ ଶାସନ କରି, ଆଉ ସେମାନେ ତାଙ୍କର କାମ କରୁଛନ୍ତି। କେବେ ବି କୌଣସି ସରକାରୀ କର୍ମଚାରୀଙ୍କର ଇଚ୍ଛା ଥାଇ ଆଗାମୀ ଦିନରେ ଆଉ ବର୍ତ୍ତମାନ।